ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକସ୍ଥିତ ଟିମନପୁର ଗାଁ ନିକଟ ବିଜୁ ଏକ୍ସପ୍ରେସ୍ we ଉପରେ ଆଜି ସକାଳେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ବାସନ୍ତୀ ଘିବେଲା ନାମକ ମହିଳା ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ସ୍ୱାମୀ ଗୁରୁତର ଆହତ ହୋଇ ସିନାପାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପ୍ରକାଶଯୋଗ୍ୟ ଯେ ରାଣୀମୁଣ୍ଡା ଗାଁର ନରସିଂହ ଘିବେଲା ଓ ତାଙ୍କ ସ୍ତ୍ରୀ ବାସନ୍ତୀ ଘିବେଲା ଗଡରରାମାଳ ଗାଁ ଦିଗକୁ ଯାଉଥିବା ସମୟରେ ସିନାପାଲି ପଟୁ ଆସୁଥିବା ଟ୍ରକ୍ ନମ୍ବର UP 13 BT 7057 ସହ ମୁହାଁମୁହିଁ ଧକ୍କା ଲାଗି ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ବାସନ୍ତୀ ଘିବେଲାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ ସ୍ୱାମୀ ନରସିଂହ ଘିବେଲା ଗୁରୁତର ଆହତ ଅବସ୍ଥାରେ ସିନାପାଲି ହସ୍ପିଟାଲକୁ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକ ଓ ପରିବାର ସଦସ୍ୟମାନେ କ୍ଷତିପୂରଣ ଦାବି କରି ରାସ୍ତା ଉପରେ ଶବ ରଖି ବସିଥିଲେ। ଘଟଣାସ୍ଥଳରେ ସିନାପାଲି ଥାନା ଅଧିକାରୀ ଦୁର୍ଗା ମାଧବ ବାଗ ସଦଳବଳେ ପହଞ୍ଚି ଟ୍ରକ୍ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରି ପରିବାର ଲୋକଙ୍କୁ ବୁଝାସୁଝା କରିବା ସହ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲୁ ରହିଛି।
ଦେଖୁନ୍, ମୋ ନାଁ ହେଉଛି ଗଣେଶ ପୋଳ ଆର୍ ମୁଇଁ ଯୁବ ଯାଦବ ସମାଜର ସଭାପତି ଅଛେ। ଆଜି ଗୋଟେ ବହୁତ ଦୁଃଖର ଘଟଣା ହେଇଛେ। ଏହି ଆମର ଟିମନପୁର ଫୋରୱେରେ ଆମର ଜଣେ ଭଉଣୀ ଟ୍ରକ୍ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁବରଣ କରିଛନ୍। ଆମେ ଚାହୁଁଛୁ ଆମେ ଗଭର୍ଣ୍ଣମେଣ୍ଟ ଏବଂ ଟ୍ରକ୍ ମାଲିକ ଦୁହେଁ ମିଶିକରି ଆମକେ ତାଙ୍କର କ୍ଷତିପୂରଣ ଦିଅନ୍। ଯେତେ ଚେଷ୍ଟା କରି ତାଙ୍କର ଜୀବନ ତ ଦେଇନି ପାରୁ ଆମେ, କିନ୍ତୁ ଯେତେ ପର୍ଯ୍ୟନ୍ତ 20ରୁ 25 ଲକ୍ଷ ଆମେ କ୍ଷତିପୂରଣ ଦାବି କରୁଛୁ।
ଦେଖୁନ୍ ଆଜ୍ଞା, ଆମର ଫୋରୱେ ତ ବନଲା ଭଲ୍, ହେଲେ ଟ୍ରକ୍ ମାନେ ଯେନ୍ ଦ୍ରୁତ ଗତିରେ କରୁଛନ୍, ବାଇକ୍ ବାଲିକାର ନେଇ ଦେଖବାର୍ ନା। ଆମର ଇ ପାଖେ ଯେନ୍ ଆମର ଗାଁ ଗଳିରୁ ଆସିଛନ୍ ଲୋକମାନେ, ଡରି କରି ସାଇଡ଼୍ରେ ଥିଲେ ବି ଟ୍ରକ୍ ବାଲେ ସ୍ପିଡ଼ କଲେ ସେମାନଙ୍କୁ ଚାପି ଦଉଛନ୍। ଦେଖୁନ୍ ଦେଖୁନ୍, କେତେ ହେଲା ନା, ହଜାର ହଜାର ଲୋକ ଆକ୍ସିଡେଣ୍ଟ କରି ମରୁଛନ୍। ହେଲେ ଆଜି ଆମର ଗୋଟେ ପାଖେ ଗୋଟେ ଦୁର୍ଘଟଣା ହେଇଛେ, ରାନୀମୁଣ୍ଡାର ଲୋକ ଗୋଟେ, ତାଙ୍କର ଆମେ କ୍ଷତିପୂରଣ ଦାବି ଲାଗି ଆଜ୍ଞା ରୋଡ଼ ଅବରୋଧ କରିଛୁଁ। ତାଙ୍କୁ 20 ଲକ୍ଷ ଟଙ୍କା ସହିତ ତାଙ୍କର ପରିବାର ଚଲବା ସହିତ ତାଙ୍କର ଗାଡ଼ି ଗୋଟେ ଆକ୍ସିଡେଣ୍ଟ, ଗୋଟେ ଡେଡ୍ ବଡି ହେଇଗଲା ନା, ସେ ଲୋକ ଗୋଟେ ହସ୍ପିଟାଲରେ ମରଣ ସହିତ ଯେଉଁ ଯୁଦ୍ଧ କରୁଛେ, ତାଙ୍କୁ ଚିକିତ୍ସା ଲାଗି ଆର୍ 20 ଲକ୍ଷ ଯେନ୍ ସ୍ପଟ୍ ଡେଡ୍ ହେଇଛନ୍, କ୍ଷତିପୂରଣ ଆମେ ଦାବି କରୁଛୁ ଜନସାଧାରଣ ମାନେ ସବୁ।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।